ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ସଭାଗୃହରେ ରାଜ୍ୟର ବିଭିନ୍ନ ଗାନ୍ଧୀପ୍ରେମୀ ଓ ସାମାଜିକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଆସନ୍ତା ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ସର୍ବଭାରତୀୟ ସ୍ତରରେ ଏକ ବର୍ଷ ବ୍ୟାପୀ ଗାନ୍ଧୀ ଚେତନା ସମ୍ପର୍କିତ କାର୍ଯ୍ୟକ୍ରମ ହର୍ ଦିଲ୍ ମେ ଗାନ୍ଧୀର ଶୁଭାରମ୍ଭ ହୋଇ 2023 ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଏହାର ଉଦ୍ଯାପନ କାର୍ଯ୍ୟକ୍ରମ କରାଯିବ ବୋଲି ଏହି କାର୍ଯ୍ୟକ୍ରମର ଆବାହକ ତଥା ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଉତ୍ତର ଦାୟାଦ ସଂଗଠନର ସମ୍ପାଦକ ଶିବନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ଏକ ବର୍ଷ ବ୍ୟାପୀ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସହିତ ଅନ୍ୟାନ୍ୟ ରାଜ୍ୟର ଗାନ୍ଧୀପ୍ରେମୀ ଓ ବିଭିନ୍ନ ସଂଗଠନଗୁଡ଼ିକୁ ଏଥିରେ ସାମିଲ କରାଯିବ। ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଗାନ୍ଧୀଙ୍କ ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତା ଓ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବା ସହିତ ପଦଯାତ୍ରା ଓ ରଚନାତ୍ମକ କାର୍ଯ୍ୟକ୍ରମ ଜରିଆରେ ଦେଶର ଯୁବପିଢ଼ିଙ୍କୁ ଗାନ୍ଧିଜୀଙ୍କ ସତ୍ୟ, ଅହିଂସା ଓ ଶାନ୍ତିର ମାର୍ଗରେ ଉଦ୍ବୁଦ୍ଧ କରିବା ପାଇଁ ବହୁ ସଂଖ୍ୟାରେ ଗାନ୍ଧୀ ସେବକ ପ୍ରସ୍ତୁତ କରାଯିବାର ଲକ୍ଷ୍ୟ ରହିଛି ବୋଲି ଶ୍ରୀ ମିଶ୍ର ସୂଚନା ଦେଇଥିଲେ। ଗାନ୍ଧୀ ଗ୍ଲୋବାଲ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ମନୋଜ ଜେନା, ଗାନ୍ଧୀ ଓଡ଼ିଶା ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ରୀନା ରାଉତରାୟ, ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଓ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ସ୍ୱାଧୀନତା ସଂଗ୍ରାମୀ ଉତ୍ତର ଦାୟାଦ ସଂଗଠନର ରାଜ୍ୟ ସମ୍ପାଦକ ବିଜୟ କୁମାର ତ୍ରିପାଠୀ, ନାରାୟଣ ସେବା ଫାଉଣ୍ଡେସନର ସମ୍ପାଦିକା ସମିତା ମହାରଣା ପ୍ରମୁଖ ସମ୍ମିଳନୀରେ ଉପସ୍ଥିତ ରହିଥିଲେ ଏବଂ ନିଜର ମତବ୍ୟକ୍ତ କରିଥିଲେ।
ଭାଇ ଏବଂ ଅପାଙ୍କୁ ମୋର ପ୍ରଣାମ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଗାନ୍ଧିଜୀଙ୍କର ଅହିଂସା, ନ୍ୟାୟ ଏବଂ ସତ୍ୟ ପ୍ରତି ଯେଉଁ ଷ୍ଟ୍ରଙ୍ଗନେସ୍ ଥିଲା, ଦୃଢ଼ ସଂକଳ୍ପ, ସେଇଟା ଆମେ ପଢ଼ିଛେ ଗୋଟିଏ କବିତା ମାଧ୍ୟମରେ। ଅତି ସୁକୁମାର ପିଲାଟି ଧୀରେ କହଇ କଥା, କେବେ ହେଲେ କାହା ମନରେ ଥରେ ନଦିଅ ବ୍ୟଥା। ଏହାର ଏଇ କବିତାଟିର ଆକ୍ଷରିକ ଅର୍ଥ ହେଉଛି ଯେ ସେ ସତ୍ୟ ପ୍ରତି ଏତେ ସଂକଳ୍ପବଦ୍ଧ ଥିଲେ ପିଲାଦିନରୁ। ଥରେ ତାଙ୍କ ସ୍କୁଲକୁ ଜଣେ ପରିଦର୍ଶକ ଆସିଥିଲେ ଏବଂ ସମସ୍ତଙ୍କୁ କହିଥିଲେ ଯେ ପାଞ୍ଚଟି ଶବ୍ଦ ଡାକିବି ମୁଁ, ଲେଖନ୍ତୁ ବୋଲିକି। ତେଣୁ ଛାତ୍ରମାନେ ଲେଖିଲା ବେଳେ ଗାନ୍ଧିଜୀ ଗୋଟିଏ ଶବ୍ଦ ଭୁଲ କରିଦେଇଥିଲେ। ତେଣୁ ତାଙ୍କର ଶିକ୍ଷକ ତାଙ୍କୁ କହିଥିଲେ ଯେ, ତାଙ୍କୁ ନିର୍ଦ୍ଦେଶନାମା ଦେଇଥିଲେ ଯେ ଏଇ ଶବ୍ଦଟି ଭୁଲ ଅଛି, ତୁ ସାଙ୍ଗଠାରୁ ଦେଖି ଲେଖିଦେ ବୋଲି।
ଅଭିଯାନ ଚାଲିବ। ଏହି ଅଭିଯାନ ହର ଦିଲ ମେ ଗାନ୍ଧୀ।
ବୁଦ୍ଧ ମନ୍ଦିର ଭିତରକୁ ପଶିକି ପଚାର ଆସୁନାହାନ୍ତି।
ଗାନ୍ଧୀ କେବଳ ଏକ ବ୍ୟକ୍ତି ନୁହନ୍ତି, ଗାନ୍ଧୀ ଏକ ବିଚାର। ଏହି ବିଚାରକୁ ପ୍ରତ୍ୟେକ ଲୋକଙ୍କ ଭିତରେ ପ୍ରଚାର ପ୍ରସାର କରିବା ପାଇଁ ଇଏ ଏକ ନିଆରା ଅଭିଯାନ।
ବାସ୍ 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 ବାସ୍, ସେଇଠି ପଚାରି ଦିଅନ୍ତୁ ବୁଦ୍ଧ ମନ୍ଦିର ଭିତରେ କୋଉଠି ସାମଗ୍ରୀ ନାହିଁ।
ଏ ଅଭିଯାନ ମାଧ୍ୟମରେ ଆମେ ଗାନ୍ଧୀଙ୍କର ଯେଉଁ ବ୍ରତ ଥିଲା, ସେ ଏକାଦଶୀ ବ୍ରତ ହଉ ବା ତାଙ୍କର ହେଉଛି ସ୍ୱଦେଶୀ ହଉ, ତାଙ୍କର ଗ୍ରାମ ସ୍ୱରାଜ ହଉ, ତାଙ୍କର ଯେଉଁ ଛୁଆଁ ଅଛୁଆଁ ଭେଦଭାବ ହଉ, ସେଥିପାଇଁ ଏଇଭଳି ପାଞ୍ଚଟି ମନ୍ତ୍ର ନେଇକି ଅଭିଯାନ ଆରମ୍ଭ କରିଛି।
ଆମେ ରାଜ୍ୟର ପ୍ରମୁଖ ସଂଗଠନ ଗାନ୍ଧୀ ପ୍ରେମୀ ସଂଗଠନମାନଙ୍କୁ ନେଇ ଯେଉଁ ଆଜି ପ୍ରେସ୍ ମିଟ୍ ଡାକିଛୁ, ଆଗାମୀ ଦିନ ଅକ୍ଟୋବର 2 ତାରିଖରୁ ଆମେ ହର ଦିଲ ମେ ଗାନ୍ଧୀ ଏକ କାର୍ଯ୍ୟକ୍ରମ ଆମେ ସାରା ଭାରତରେ ସେଇଟାକୁ ସାରା ଭାରତରେ ଏଇଟାକୁ ପାଳନ କରିବା ପାଇଁ ସବୁ ସଂଗଠନମାନଙ୍କୁ ମଧ୍ୟ ଆମେ ଆମର ଯେଉଁ ସଂଗଠନ ସହିତ ସମ୍ପୃକ୍ତ ଅଛୁ, ସବୁ ସଂଗଠନମାନଙ୍କୁ ଆମେ ଜଣାଇ ଦେଇଛୁ। ଆମେ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମ ହର ଦିଲ ମେ ଗାନ୍ଧୀ, ଗାନ୍ଧୀଙ୍କର ଯେଉଁ ଚେତନା, ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା, ଗାନ୍ଧୀଙ୍କର ଯେଉଁ ସ୍ୱପ୍ନର ଭାରତ, ଏଇଟା ସବୁ ଯୁବ ସମାଜ, ଛାତ୍ର ସମାଜ, ବୁଦ୍ଧିଜୀବୀ ସମାଜ ସମସ୍ତଙ୍କ ପାଖରେ ପହଞ୍ଚୁ, ଭାରତର 130 କୋଟି ଲୋକଙ୍କ ପାଖରେ ପହଞ୍ଚୁ ଗାନ୍ଧୀଙ୍କର ସେଇ ଯେଉଁ ଚିନ୍ତାଧାରା, ଯେଉଁ ଚେତନା, ସେଇଥିପାଇଁ ଏଇ କାର୍ଯ୍ୟକ୍ରମଟିକୁ ଆଜି ଆମେ ସ୍ଥିର କରିଛୁ ଏବଂ ଏହା ବର୍ଷ ଧରି ବର୍ଷବ୍ୟାପୀ ଏହି କାର୍ଯ୍ୟକ୍ରମଟି ଚାଲୁ ରହିବ। ବିଭିନ୍ନ କଲେଜରେ, ସ୍କୁଲମାନଙ୍କରେ ଏବଂ ଗ୍ରାମାଞ୍ଚଳରେ ବିଭିନ୍ନ ଅନୁଷ୍ଠାନମାନଙ୍କୁ ମଧ୍ୟ ଏକାଠି କରି ଏଇସବୁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ଏ ପାଇଁ ଗୋଟେ କ୍ୟାଲେଣ୍ଡର ଆମେ ତିଆରି କରିବୁ ଆଗାମୀ ଦିନ ଏବଂ ତାକୁ ଉଦଯାପନ କରିବୁ। ଆଗାମୀ ବର୍ଷ ଅକ୍ଟୋବର 2 ତାରିଖ 2023 ମସିହାରେ ତାକୁ ଉଦଯାପନ କରିବୁ। ଆମେ କିଛି ଗାନ୍ଧୀ ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ, ସେପରି କିଛି ଯୁବଶକ୍ତି, କିଛି ଯୁବକଙ୍କୁ ଆମେ ଗାନ୍ଧୀ ସେବକ ହିସାବରେ ଆମେ ଏକାଠି କରିବାକୁ ଚାହୁଁଛୁ, ଯାହାକି ସେ ଆଗାମୀ ଦିନ ଗାନ୍ଧୀଙ୍କର ଚିନ୍ତାଧାରାକୁ ସମଗ୍ର ଦେଶରେ କିମ୍ବା ସମଗ୍ର ବିଶ୍ୱରେ ମଧ୍ୟ ତାକୁ ପହଞ୍ଚେଇ ପାରିବେ। ସେପରି ଆମେ ଗୋଟେ ଉଦ୍ୟମ ଏବେ ଆରମ୍ଭ କରୁଛୁ। ନିଶ୍ଚିତ ଭାବରେ ଜନସାଧାରଣଙ୍କର ସହଯୋଗ ନିଶ୍ଚିତ ରହିବ, ମିଡ଼ିଆ ଭାଇମାନଙ୍କର ସହଯୋଗ ରହିବ। ସମସ୍ତଙ୍କର ସହଯୋଗରେ ଆମେ ନିଶ୍ଚିତ ଭାବରେ 130 କୋଟି ଲୋକଙ୍କ ପାଖରେ ପହଞ୍ଚି ପାରିବାର ଉଦ୍ୟମ କରିବୁ।
ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।